ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, good morning, have a nice day. ତ ଟ୍ରେନ୍ ଏଇଟା ଆମର ଡେ 2। ତ ଯାହା ହଉ, ଆଜି ରାୟପୁର ଷ୍ଟେସନରେ ନା ଆମକୁ ବହୁତ ଭଲ ଭଲ ବ୍ରେକଫାଷ୍ଟ ମିଳିଯାଇଛି। ତ ଚାଲ ବ୍ରେକଫାଷ୍ଟ ଖାଇନେବା। ତାପରେ ଆଉ ଆମେ ଆମର ମନମାଡ଼ ଷ୍ଟେସନ, ଯେଉଁଠିକି ଆମେ ଓହ୍ଲେଇବା, ସେଇଠୁ ମାତ୍ର 2 ଆୱାରରେ ଆମେ ପହଞ୍ଚିଯିବା। ସୋ ମୋ ମମି ଟିକେ ମୋ ହେୟାର୍ କମ୍ କରିଦେଉଛି। ତ ଚାଲ ଆମେ ରେଡ଼ି ହେଇଯିବା ଏବେ ଆମ ଓହ୍ଲେଇବା ପାଇଁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ମନମାଡ଼ ଷ୍ଟେସନରେ। ଆମର ଏଇଠି ଓହ୍ଲେଇବାର ଥିଲା ଆଣ୍ଡ ଆମେ ସମସ୍ତେ କାଫି ଏକ୍ସାଇଟେଡ଼୍ ଅଛୁ।
ଷ୍ଟେସନ ଆସି ସାରିଲା ପରେ ଏଠି ବହୁତ ସାରା ଗାଡ଼ି ମିଳିଯିବ ଯିବା ପାଇଁ ତମ ଡେଷ୍ଟିନେସନକୁ। ସୋ
ଆପଣମାନେ ଦେଖିପାରୁଥିବେ, ଏମିତିକା ଭ୍ୟାନ୍ ଆଗରୁ ଓଡ଼ିଶାରେ ବହୁତ ଚାଲୁଥିଲା। ସ୍ପେଶାଲି ଆମ ସ୍କୁଲ ଛୁଆମାନେ ଏଥିରେ ଯିବା ଆସିବା କରିଥିଲେ। ମୁଁ ବି ଯାଉଥିଲି ଛୋଟବେଳେ, ବଟ୍ ଏମିତିକା ଭ୍ୟାନ୍ ଆଉ ଓଡ଼ିଶାରେ ଦେଖିବାକୁ ହିଁ ମିଳୁନି।
ଆମେ ଆସିକି ଦିଟା ଗାଡ଼ି ନେଇକି, ରହ ଟିକେ, ଦିଟା ଗାଡ଼ି ନେଇକି ଯାଇଛୁ। ନେଇକି ଆମେ ଏତକ ହାଇ କହିଦିଅ। ତ ଆମେ ସବୁ ଏଇଠି ବସୁଛୁ।
ନା, ଆଗରେ ବସିବେ, ଆମେ ମଝିରେ ତିନି ଜଣ ହେଲୁ, ଛୁଆ ବି ତିନି ଜଣ ବସିଲେ।
ଆଉ ପଛରେ ବି ଗୋଟେ ଜାଗା ଅଛି।
ବ୍ୟାଗ ପତ୍ର।
ଆମେ ହେଇଗଲା, ଆମେ ଏବେ ଚାଲିଲୁ ଆମ ଡେଷ୍ଟିନେସନ ଆଡ଼ିକି। ସେଇଟା କୋଉଠି ଆପଣମାନେ ପହଞ୍ଚିକି ଜାଣିପାରିବେ।
ଆପଣମାନେ ଯେମିତିକି ଜାଣିସାରିଥିବେ କି ଆମେ ସିରିଡ଼ିରେ ପହଞ୍ଚି ସାରିଛୁ। ତ ସେଠି ରୁମ୍କୁ ଯାଇ ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଆମେ ବାହାରି ଗଲୁ ଠାକୁରଙ୍କ ଦର୍ଶନ ପାଇଁ ଆଉ କିଛିଟା ପାଖ ଆଖ ଜାଗା ବୁଲିବା ପାଇଁ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ବାବାଙ୍କର ଲାଇଭ୍ ଦର୍ଶନ ଚାଲିଛି ସିରିଡ଼ିର। ଆପଣ ମାନେ ପ୍ରତିଟି କର୍ଣ୍ଣରକୁ ଗଲେ ବି ବାବାଙ୍କର ଏମିତି କିଛି ଲାଇଭ୍ ଦର୍ଶନ ଦେଖିବାକୁ ପାଇବେ।
ତ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ବାବାଙ୍କ ଦର୍ଶନ ପାଇଁ। ଅଲରେଡ଼ି ବାବାଙ୍କ ଏଣ୍ଟ୍ରାନ୍ସ ବିଷୟରେ ଆମେ ପଶି ସାରିଛୁ। ଏବେ ବାକି ରହିଲା ଫୋନ୍ ପାଇଁ। ବଟ୍ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ହିଁ ଇନଫର୍ମେସନ୍ ଦେବାର ଥିଲା। ଦେଖିପାରୁଥିବେ, ଯେଉଁ ଫୁଲ ଧରିକି ଭାଇମାନେ ବୁଲୁଛନ୍ତି ଫୁଲ ନେବାକୁ ବାବାଙ୍କ ପାଖକୁ, ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ କରିବି, ଆପଣମାନଙ୍କ ପଛରେ ହିଁ ଟୋଟାଲି ପଡ଼ିଯିବ। ଆପଣମାନେ କେବେ ବି ସେମାନଙ୍କ ଠାରୁ ଫୁଲ କିଣିକି ନେବେନି, କାହିଁକିନା ଆମେ ଏତେ ଖୁସିରେ ବାବାଙ୍କ ପାଖକୁ ଫୁଲ ନେଇକି ଯିବୁ ବୋଲି କିଣିଦେଲୁ। ବହୁତ ସାରା ଫୁଲ ସମସ୍ତେ କିଣିଥିଲୁ। ବଟ୍ ଆମେ ମନ୍ଦିର ଭିତରକୁ ଲାଇନ୍ ଲଗାଇବାକୁ ଗଲାବେଳକୁ ସେମାନଙ୍କର ଇନଷ୍ଟ୍ରକ୍ସନ୍ ଥିଲା କି ଆମେ ସାଥିରେ କିଛି ବି ନେଇକି ଯାଇପାରୁନୁ। ସୋ ଆମେ ଶ୍ରଦ୍ଧାରେ କିଣିଥିବା ଏସବୁ ଫୁଲକୁ ଆମକୁ ଡଷ୍ଟବିନ୍ରେ ଫୋପାଡ଼ିକି ଯିବାକୁ ପଡ଼ିଲା। ଏଇଟା ବହୁତ ଦୁଃଖଦ କଥା, ଆମକୁ ତ ବହୁତ ହର୍ଟ କରିଥିଲା। ସୋ ଆପଣମାନେ ପ୍ଲିଜ୍ ଏ ଫୁଲ ତ ଏମିତି ନେବାର ଅଛି ତ ନେଇଯିବେ, ବଟ୍ ମନ୍ଦିର ଭିତରକୁ କେବେ ବି ଆଲାଉ ନୁହଁ ଏସବୁ। ତ ଫ୍ରେଣ୍ଡସ୍, ଜାଣିଥିବେ ବାବାଙ୍କ ଆଶୀର୍ବାଦ ବିନା କିଛି ବି ସମ୍ଭବ ନୁହେଁ। ଯେମିତିକି ବାବାଙ୍କ ଆଶୀର୍ବାଦରେ ଆମେ ଏତେ ଦୂର ବାବାଙ୍କ ଦର୍ଶନ ପାଇଁ ଆସିଥିଲୁ। ବାବାଙ୍କର ଗୋଟେ ସୁଖଦ ଦର୍ଶନ ପାଇକି ଆମେ ଏବେ ଚାଲିଲୁ ଶନି ସିଂନାପୁର ଆଉ ତା ପାଖାପାଖି ଯାହା କିଛି ବି ଅଛି ସେଠି ଟିକେ ବୁଲାବୁଲି କରିବାକୁ। ତ ଚାଲନ୍ତୁ ମୋ ସହିତ, ଦେଖିବା କ'ଣ ହେଉଛି। ଆଉ ଆଣ୍ଡ ହଁ, ଶନି ସିଂନାପୁର ଯିବା ବାଟରେ ଏଇ ଯେଉଁ ପିଜୁଳିଟା ବହୁତ ଟେଷ୍ଟି, ବହୁତ ସୁଇଟ୍।
ତ ଆମେ ଏବେ ଆସିଛୁ ଶନି ସିଙ୍ଗାପୁର, ଯେଉଁଠିକି ଶନିଦେବଙ୍କର ମନ୍ଦିର ଅଛି।
ଟିକେ ଆସୁ ଆସୁ ଲେଟ୍ ହେଇଗଲା, କାହିଁକିନା ସିରିଡ଼ିରୁ ବହୁତ ବାଟ ଥିଲା ସେଇଟା। ଆମେ ଯାହା ଯେମିତି ଭୋଗ ନେବାର ଥିଲା, ସେଇଟା ନେଇକି ଏବେ ଚାଲିଲୁ ଠାକୁରଙ୍କ ଦର୍ଶନ କରିବାକୁ। ଆଣ୍ଡ ଆଉ ଗୋଟେ ଗୁଡ୍ ଥିଙ୍ଗ କି ସେଠି ଫୋନ୍ ଆଲାଉ ଅଛି। ଗୋଟେ ପୁରା ଫନି ଇଣ୍ଟରେଷ୍ଟିଂ କଥାଟେ ଘଟିଲା। ମୋ ମମି ଗୋଟେ ୟେଲୋ କଲର୍ ଡ୍ରେସ୍ ପିନ୍ଧିଛି, ତ ସେ ଗୋଟେ କପଲ୍ ବି ଆସିଥିଲେ, ସେମାନେ ବି ତାଙ୍କ ୱାଇଫ୍ଟା ଯିଏ ସିଏ ବି ୟେଲୋ କଲର୍, ମମି ପରିକା ସେମ୍ ସେମ୍ ଡ୍ରେସ୍ ପିନ୍ଧିଥିଲା। ତ ସେ ଭୁଲରେ ଗହଳିରେ ଚାଲ କହିକିନା ମୋ ମମି କାନ୍ଧରେ ହାତ ପକେଇଦେଲେ। ଏଇ କଥାକୁ ଦେଖିକି ମୋ ବାବା ପୁରା ଆବା କାବା, ମାନେ କ'ଣ କହିବେ କି କହିବେନି କି କେମିତି କ'ଣ ରିଆକ୍ଟ କରିବେ, ମୋ ବାବା କିଛି ବୁଝିପାରିଲେନି। ତାପରେ ସେମାନେ ସରି କହିଦେଲେ, ଗଲା ଆଉ। ତ ଆମେ ଏତେ ଟାଇମ୍ର ଟ୍ରାଭେଲ୍ ପରେ ଦେଖିପାରୁଥିବେ ଶୋଇଥିଲୁ ଆଉ ସବୁ। Just ଏବେ ଆସିକି ରାତି 11ଟାରେ ଖାଇବାକୁ ପହଞ୍ଚିଛୁ। ଓ ନୋ ଉ।
ଝିଅଟାକୁ ମାରୁଛି ଖାଲି ଯାଉଛି ହଁ।
Paneer butter masala, chilli mushroom.
ଚାର ବଟର।